Hello guys, welcome to our channel. So ଆଜି ମୁଁ ଗୋଟେ ମ୍ୟାଥର ଗୋଟେ ବହୁତ ବଢ଼ିଆ ଟ୍ରିକ୍ ପାଇଛି, ଯେମିତି ଆମେ 18 ଆଉ 19 ଟେବୁଲ ବହୁତ ଇଜିରେ ଲେଖିପାରିବା। ସୋ ଆପଣମାନେ ଦେଖୁଛନ୍ତି, ମୁଁ ଫାର୍ଷ୍ଟ 1ରୁ ଆରମ୍ଭ କରିକି 5 ଡିଜିଟ୍ ଯାଏଁ ଅଡ୍ ନମ୍ବର୍ସ ଲେଖିବି। ତ ଲେଖିଲି 1।
3, 5, 7 ଆଉ 9।
ତାପରେ ମୁଁ ଲେଖିବି 10ରୁ 18 ଯାଏଁ ଇଭେନ୍ ନମ୍ବର୍ସ।
ତ ଲେଖିବା 10, 12, 14, 16 ଆଉ 18।
ତାପରେ ଆମକୁ ଲେଖିତେ ହବ 86420, ପୁଣି 86420।
ଆମେ ଲେଖା ଫାର୍ଷ୍ଟ 8, 6, 4, 2, 0। ପୁଣି ଆମେ ଲେଖା 86420, 8, 6, 4, 2, 0।
ଆପଣ ଦେଖିଦେଲେ କି ଆମେ 18 ଟେବୁଲ ବହୁତ ଇଜିରେ ଲେଖିଦେଲୁ। ତାହେଲେ ଆମେ 19 ଟେବୁଲକୁ ଯିବା। 19 ଟେବୁଲକୁ ଫାର୍ଷ୍ଟ ଆମକୁ ଅଡ୍ ନମ୍ବର୍ସ ଲେଖିତେ ହବ ଖାଲି।
1, ତାପରେ 3, 5, 7, 9, 11, 13, 15, 17 ଆଉ 19।
ତାପରେ ଆମକୁ ଲେଖିତେ ହବ ବ୍ୟାକୱାର୍ଡ, 9ରୁ ପୁରା 0 ଯାଏ ଆମକୁ ବ୍ୟାକୱାର୍ଡ ଲେଖିତେ ହବ।
9,